କଣ ମାମୁଁ ହେଇଗଲ କେବେ ଜାଣିପାରିଲ? ଷ୍ଟାଇଲରେ ଖାଇଛି ମଣିଷ ଗଧ ଗଧ ମଣିଷକୁ।
ଏଇଟା
ତମେ କୁଆଡେ ସବୁ ଘର
ଓ ନା ବାହାର କି ସାରିଲାନି।
ମୁଇଁ ଶୋଇ ସାରିଲି ଆଗ ଘରୁ।
କୁଆଡ଼େ ଯାଇଥିଲ ଯେ?
ଜବରଦସ୍ତି ଆଉ।
ଯାଇଥିଲି ସୁଜ ଖୁଡ଼ିକି ଆଉ ରାଜୁ ମାମାକୁ ଲୁଗା ପିନ୍ଧେଇ, ଯେହେତୁ ଆଜି ରଶ୍ମି ଝିଅର ଏକୋଇଶିଆ।
ଆଜି ଦେଖନ୍ତୁ, ମର୍ଣ୍ଣିଂ ହେଇଗଲା। Good morning all of you.
morning ନାଇଁ, ବେଳା ହେଇଗଲାଣି। ସବୁ ଜିନିଷ ଏବେ ସରିଲାଣି, ମାନେ ଆଉ ଥରେ ଯାହା ଯାହା ବି ସବୁ ଥିଲା ପ୍ୟାକିଂ ହେଇଗଲା। ଏବେ ଘର ପୁରାପୁରି ଖାଲି
ଆପଣ ଦେଖିଦିଅନ୍ତୁ ଟିକେ, ପୁରା ଖାଲି ଖାଲି ଖାଲି।
ପୁରା ଖାଲି। ସବୁ ରୁମ୍ ବଡ଼ ବଡ଼।
ହଁ, ଦେଖ, ଟୋଟାଲ ରୁମଟା ଦେଖ, ଖାଲି ରୁମ୍। ତାପରେ ଏଇଟା ବି ଖାଲି।
ମୋ ଆୱାର୍ଡଟା ଟିକେ ଦେଖ, ଧରିଛି ସେମିତି।
ଏଇଟା ତ ଯିବ ଏବେ ଏଇଟା।
କାଲି କାରରେ ଗଲା ବେଳକୁ ନେଇ ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମନେ ପଇଲାନି।
ଏଇ ଘର ବି, ଠାକୁର ଘର ବି ପୁରା ଖାଲି। ସବୁ ଖାଲି ହେଇଗଲା ନା?
ସବୁ ଖାଲି।
ଏଇ ଘରେ ଆଇ ବସ୍ତି, ଏଇ ଘର ବି ଖାଲି।
ଆଇ ଘର ସଫାସଫି କଲେଣି। ଆମେ
ଯାହା ଘର ସେ ଆକ୍ଚୁଆଲି ମୋ ଆଇ ଲାଗେ, ରିଲେଟିଭ ନା। ବର୍ତ୍ତମାନ ଚାଲନ୍ତୁ ଏଇଠୁ ହେଠୁ ବାହାରିବା।
ଘର ଠିକି, ଆମ ଘର ଠିକି।
ବାଏ ବାଏ ଘର, ବାଏ ବାଏ।
Bye bye.
Guys, ଦେଖନ୍ତୁ, ୟାକୁ ଦେଖିଲେ ମତେ ପ୍ରବଳ ରାଗ। ବର୍ଷା ମତେ କହିଲେ ତୁ ତଳେ ଶୁ, ସେ ଶଳାଟି ଉପରେ ଶୋଇବ।
ସେ ଗୋଟେ ବେଡାର ଅଧା ମାରି ଭାଇଜି।
ମାନେ ଇଏ ଭାଇ ଟୋଟାଲ ଅଧା ମାଡ଼ି ବଇଛି। ମାନେ ଏଇ କଣ
ୟାକୁ ପୁଣି ଏଇ ସାଇଡରେ ଶୋଇଦେଲେ ପୁରାପୁରି ବେଡ ବେଡ।
ଏଇ ମାନେ ଏଇ ତକିଆ ଦିଟା ଶୋଇବେ ଯେ ଆମେ ତଳେ ଶୋଇବୁ ବୋଲେ। ଇଏ ଭଗବାନ, କଣ କହିବ? ମୁଁ କିଛି କହିବା ପାଇଁ ଚାହୁଁନି। ମୁଁ ମୋର ହେଇଯାଉଛି ଲାଟିନ୍ ଘରେ ଶୋଇବି। ତ ଯୋଗୁ ଶଳା ମୁଁ ଶୋଇପାରୁନି।
ଦିନେ ଆସିବ, ୟାକୁ କାଟି ଦିଆହବ।
ଦେଖନ୍ତୁ, ସବୁ ଜିନିଷ ଆମେ ରଖିଦେଇଛୁ ସବୁ। ଆଉ ଆରପଟେ ବି ସବୁ ଅଛି, ଦେଖେଇଦେବେ। ଏବେ ପୁଣି ଏଇ ଘରଟେ ପୁଣି କାମ ଚାଲିବ,
ଏଇଟା ପୁଣି ଏନେ କାମ କରିବ। ସେଠି କାମ କରି କରି ଆସିଲେ ଏଠି କାମ।
ସଫାସୁତୁରା।
ଚାଲି ଆପଣମାନେ ସେତେବେଳେ ଦେଖିଲେ କି ଆମେ ପୁରାପୁରି ସବୁତିରକ ଜିନିଷ ଧରନା ଏବେ ଆସିକିନା ଘରକୁ ପହଞ୍ଚିଗଲୁ।
ବର୍ତ୍ତମାନ ଖାଉଛୁ
ବର୍ତ୍ତମାନ ସମସ୍ତେ ଯାକ ଖାଇବାରେ ବ୍ୟସ୍ତ ଅଛନ୍ତି। ମୁଁ କିନ୍ତୁ ମୋର
ଚିଟି। ଦେଖ ଦେଖ, ଆଜି ସେ କଣ ଖାଉଛି ଦେଖ।
ଦେଶୀ ଖାଇବାଟା
ରସୁଣ, ଧନିଆ ବଟର, ଟମାଟୋ
ଟମାଟୋ ପୋଡ଼ା,
ପଟର ନା ପତର କହୁଛୁ? ସନିଆ ପତର କହ। ଟମାଟୋ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ପତ୍ର, ଏଇଟା ଚିଙ୍ଗଡ଼ି,
ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗଡ଼ି ଶୁଖୁଆ,
ଚିଙ୍ଗୁଡ଼ି ବୋଲେ ଏଇଟା ଏଇ କଞ୍ଚା ନୁହଁ, ଶୁଖୁଆ।
ଶୁଖୁଆ ପୋଡ଼ା। ତାପରେ ଆଉ ଫେଭରାଇଟ୍ ଅଣ୍ଡା ଝୋଲ,
ଓହୋ, ନାହିଁ ନଙ୍କା
ତାର ବାସ୍ନା ହେଲା ଯେ ମୁଁ ଭାବିଲି ପୁଡ଼ିବ।
ଅଣ୍ଡା ଝୋଲ। ତାପରେ ଖାଇଦବା ତ ଏତିକି ଆଉ।
ସିକୁର ଖାଲି ଅଣ୍ଡା ଝୋଳରି ହେଇଥିଲେ ତାର ଆଉ କିଛି ଦରକାର ନାହିଁ।
ଜିଙ୍ଗା
ହଁ, ବର୍ତ୍ତମାନ ଚାଲନ୍ତୁ ଖାଇଦବା, ତାପରେ ଏଠୁ କଥା ହବା।
ଠେଲା ନା ସବୁ ଜିନିଷ ପତ୍ର। ବାପା ଝାଡ଼ୁ କରୁଛି ବୋଧେ ଫ୍ରିଜ। ଏ ଫ୍ରିଜ ଯା କରି ଦେ ତ ଭାଇ।
ହଁ, ଫ୍ରିଜ ଠିକ ହବନି।
ସବୁ ଉଠଉସ୍ତି।
ରହିବ ଫାଙ୍କା ଆଉ।
ନା କୁଆଡ଼େ ଗଲା ଯେ?
ନନା ପାଣି ପକେଇ ଦେଇଛି। ଫ୍ରିଜ ସଫା କରାହଉଛି, ଆମ ଫ୍ରିଜ ସଫା କରାହଉଛି ଏନେ। ବର୍ତ୍ତମାନ ଏଇ ଘରେ ସବୁ ଆମେ ଜିନିଷ ପତ୍ର ରଖିକି ସବୁ ଆଡଜଷ୍ଟ କରିବା, କେମିତି ରହିବା, କଣ କରିବା।
ନେ ନେ ରେ ପୁଅ,
ଟିକେ ଦେଖନ୍ତୁ କୋଉଠି କଣ ରଖା ହଉଛି।
ଆଇଲା ନା।
ଲଗ ଲଗ ବର୍ଷା ଦି କୁଆଡେ ଗଲେ?
ହେଲେ ଲଗ ଦେଖିଆ। କରେଣ୍ଟ ମାରିବ, କରେଣ୍ଟ ମାରିବ।
ଆଉ କରେଣ୍ଟ ମାରିବ କୁଆଡୁ?
ହୁସ୍।
ଖୋଲି ଦେଇଛି ତ।
ଏଇଟା ଦେଖିବା ଆଉ ଟିକେ
ଏଇ କଣ ରେ କିରାଟା ଫୋନ ରଖିବ ଯେ?
ଏସି
ଏଠିକି ଟିକେ ଏସି ରହିବ।
କଣ ରହିବ?
ନା ନା, ଆର ଫ୍ରିଜଟା ରହିଯିବନି କି?
ରହିବ ରହିବ।
ସରିଲା।
ଆର ଫ୍ରିଜଟା ଥୋଇଦବ।
ଏଇଟା କହୁଛୁ ପୁରା ଆଉ ଟିକେ ଘୁଞ୍ଚେଇବା କି?
ଏଇଟା ପୁରା ଘୁଞ୍ଚେଇ ଦବା।
ସିଧା ରହିବ।
ଏଇଟା ସେଟା ରଖିବା। ଏଇଟା ପାଣି ହେଇଯିବ ନା।
ଝାଡୁ କରିଦେ, ଆଉ ଥରେ ଝାଡୁ କର।
ଦିଟା ଆଉ ଫ୍ରିଜ ଚଲା ହବ କି?
ହଁ, ଆମର ଚାରିଟା ଜାଗା ଫ୍ରିଜ ଚଲା ହବ, ଯାହା ହଉଛି ହବ।
ହେଇଠି ଏଇଟା।
ନା,
ଏଟା ଖା room.
It's my personal latrine room.
Latrine room. ଏଟାରେ କେତେ କିରା ଏସି ଅଛି।
ଏଇପଟେ ଟିକେ ଆସନ୍ତୁ, ଦେଖେଇଦେବି ଆମର ଜିନିଷ। ଦେଖନ୍ତୁ ଦେଖନ୍ତୁ, ସବୁ ଏଇନା ଗଦା ହେଇଛି।
ଏଟା ଫ୍ରିଜ।
କାଲି ରାତିରେ ଆମେ ଆଇଲୁ,
ଏଟା ଖାଲି ବସ୍ତାରେ ପୁରେଇ ଦିଆଯିବ, ନହେଲେ କେତେ ଜିନିଷ,
ଗଦା ହେଇଛି ସବୁ, ସବୁ ଅଛି।
କେତେ ଜିନିଷ।
ସବୁତିକ ସବୁ ଜାଗାରେ ଏନେ ନିଜ ନିଜ ଜାଗାରେ ରଖିବାକୁ ପଡିବ।
କାଣା ଖୋଲନା ସଜାଡ଼ିଲା ରାତି। ଟନ୍ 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 ଟାରା। ଏଟା ଏସି। ନିଅ, ଏଇଟା ନିଅ।
ଚିର ଏଇଟା ନିଅ, ଗେଲ ଲାଗିଛି ନା? ନାଇଁ, କାଳେ ଚାରି ଛଅଟା ନେଇଯିବେ।
ଚାରିଟା ହେଲେ ହବ, ଛଅଟା।
ଏମିତି ଚାରିଟା ତ ନେବେ।
ତମେ ଦିଟା ଧର ନା ଦିଟା ଧରିବି। ନେଇପାରିବ? ପଡ଼ିଯିବ ଯେ।
ଏଇଟା ଆଣ ହ୍ୟାଣ୍ଡେଲ।
କୋଉଟା
କମ୍ପ୍ରେସରଟା
ତମେ ଆଇଲେ ଆଣିବ ନବା ତମକୁ।
ଏଇ ରାଜା ଧରିବ।
ଧରିବ।
ଚଲ, ଏଠାକୁ ଧର, ଧର। ହଉ ଆସୁଛ କଣ?
ପୁରା ତଳୁ ଧର, ତଳୁ ହେଇଠୁ ଧଇଲେ ହବନି, ତଳଟା ଖୋଲିଯିବ।
ଭଲସେ ଧର, ନହେଲେ ଗଳି ଗୁଳା ପଡ଼ିବ।
ଦେଖିନା।
ଓଜନିଆ ନାଇଁ।
ଆଉ ବଡ଼ା କେଡ଼େ ଦେବେ ସବୁ।
କେଡ଼େ ଓଜନ
ହଁ କି?
ଗେଲ ଲାଗିଛି ତତେ କି?
ସେ ଭାବୁଛି ଥୁଲଟା
ଜାଣିଛି ଖୁଡି, ତମର ଏସିଟା କିଣି ଦିଆ ଯେ
ଘରଟା ଥଣ୍ଡା କରିଦଉଛି କାଶ୍ମୀରୀ।
ଉଠ ତମେ, ହେକଟୁ ଉଠିଲେ ସିନା ସେ କଡ଼ି ପାରି ଦବ।
ପେଲିବ କି ଦେବୁ ଉଠୁ ଆଣେ।
ଚାଲିବ ନାହିଁ।
ଚାଲ ଚାଲ, ପୁଣି ଆମ କିରା ରହିଲ, ଫ୍ରିଜଟା ଆଣ। କାଇଁ ଚାଲୁଛି ଯେ?
ଚାଲୁଛି, ହେଟା ବଢିଲା ଲାଗୁନି।
ସାଇଜ କରି କରି ରଖିଲେ କେତେ ଜିନିଷ ରହିବ।
କେତେ ଜିନିଷ ରହିବ?
ଏମିତି ଗଦେଇଦେଲେ ଫ୍ରିଜରେ ବି ଘର ମାଡ଼ି ରହିବ।
ଏଇଟା ଆଉ କଣଟା ନବ?
ଏଇଟା ନେଇଯିବା ନନା, ଏଇ କାଚଟା ମୁଁ ନେଇଯାଉଛି।
କୋଉଟା?
କେ କାଚଟା ଏଟା ଏଇଟା ଉଳା ହବ, ଉଳା
ମୋର କିରା
ଏଟା କୋଉଠି ହବ?
ହବ ବଡ।
କଥାବାର୍ତ୍ତା ଠିକ ନାହିଁ।
କାଞ୍ଚଟାକୁ ହେଇଟା
କଣ
ସେ କହିଲା ମୋର କିଛି କଥାବାର୍ତ୍ତା ଠିକ ନାହିଁ, ମୋର କି କଥାବାର୍ତ୍ତା ଠିକ ନାହିଁ।
କାନ୍ଥିରେ ଉଳେଇ ଦବ।
ଟା ୟେସ୍।
ମୁଁ କିରାଟା କହିଲି ଫ୍ରିଜଟାକୁ ଦେଖିଲୁ, ଦେଖିଯିବ।
ଆଗିରା ମୁଁ ପବନରେ ଉଡି ହେଲାടി।
ନାଇଁ ନାଇଁ ନାଇଁ,
ନିଜେ ନିଜେ କିନା ଟେକି।
ଏକଲା ନାହିଁ, ଦି ଜଣିଆ।
ହଁ, ଦି ଜଣିଆ ତ ଆମେ ଟେକି ନାହିଁ ଆଣିଛୁ।
ଏଇଟା ବେଶୀ ୱେଟ୍, ଏଇଟା କମ, ଏଇଟା ବେଶୀ ୱେଟ୍।
ଏଇଟା ତାଠୁ ଅଧିକା ବେଳେ।
ଦି ଜଣ କିରା ଆମେ କିରା ଅଧା ଅଧା ଆଣିଛୁ।
ପୁରୁଣା ମଡେଲ ପୁରା
ପୁରୁଣା ମଡେଲ ଯେତେ ସବୁ
କୁଆଡେ ଯାଇଥିଲ ଯେ?
ଜବରଦସ୍ତି ଆଉ।
ଯାଇଥିଲି ସୁଜ ଖୁଡ଼ିକି ଆଉ ରାଜୁ ମାମାକୁ ଲୁଗା ପିନ୍ଧେଇ, ଯେହେତୁ ଆଜି ରଶ୍ମି ଝିଅର ଏକୋଇଶିଆ, ରଶ୍ମି ବେବିର ଯେହେତୁ ଆଜି ଏକୋଇଶିଆ, ସେଥିପାଇଁ ଲୁଗା ଟିକେ ପିନ୍ଧେଇ ଦଉଥିଲି।
ସାନ ବାହାଘର ସାନ ଲୁଗା ପିନ୍ଧି ଶିଖିନାହାନ୍ତି, ଗଳି ପଡିବ।
ଏଟା ଆଉ ପାଣି ଅଛି କି ନାହିଁ ନା?
ଷ୍ଟାଣ୍ଡ ପାଣି ନାହିଁ ନା।
ଏ ତଳ ଷ୍ଟାଣ୍ଡ ବାହାରି ଆଇଲା ହେରି।
ଚାଲ ଚାଲ,
ଯାଅ।
କେତେ ଜିନିଷ।
ୟା ଭିତରେ କେତେ ଚୁଣ୍ଟା ହେଇଯିବା, ପୁରା ଚୁଣ୍ଟି ଚୁଣ୍ଟି ରଖା ହେଇଛି।
ହଁ, ପୁରା ଜାକି ଜୁକାଇନା ରଖା ହେଇଛି।
କୋଉଠି ରଖିବ ମୁଁ ଭାବୁଛି। ଲୁଣା ତା ତଳେ ଏଇଟା ଦେଇଛ କି ଦେଇନ?
ତା ଷ୍ଟାଣ୍ଡ ଆଣ, କୋଉଠି ଅଛି?
ଏଇ ଷ୍ଟାଣ୍ଡ ଟା ହେଇଠି ଥିବ।
ଷ୍ଟାଣ୍ଡ ସିନା ଅଛି, ତା ତଳେ ଏଇଟା ଦିଅ।
ରୁ ଷ୍ଟାଣ୍ଡ ଥିଲେ କିରା ହେଲା, ଏଇଟା କିରା ଦରକାର ଷ୍ଟାଣ୍ଡ ଥିଲେ।
ଆରେ ଯୋଉ ତାର ଇଏ ରଖି ପୁତୁରି ଯିବ କି?
ଏଇଠି ଷ୍ଟାଣ୍ଡ ଟା ଥିଲା।
ଏଇଟା ଯେ
ହଁ, ଦେଇଦିଅ, ଧର ଷ୍ଟାଣ୍ଡ।
ଏଟା ଆଳୁ ଟ୍ରେ, ଏଟା ଆଳୁ ପିଆଜ ଟ୍ରେ।
ଏଇ ଯେ ଷ୍ଟାଣ୍ଡ ଟା ଧର।
ଆଳୁ ପିଆଜ ରହିବ।
ନା ନା, ଷ୍ଟାଣ୍ଡ
ଶୁଖିଲା ଜିନିଷ ପାଇଁ ଏଟା।
ହଁ,
ଏଇ ଷ୍ଟାଣ୍ଡ ନା ଦେଲେ ଟେକି ଦଉଛି। ଦି ଜଣ ରହିଲୁ। ଦେଖ, ତମ ଲୁଗା ଷ୍ଟାଣ୍ଡ ଆଣିଲେ ଏଇଠି ରଖିଦବ।
ହେଇଛି, ଜାଗା ବାହାର କରି ଦିଆହେଲା।
କାର୍ଡ ସ୍ପେସ୍ କାଢି ଦେଇଛୁ।
ମୋ ବୋଉ ବି କହୁଥିଲା ହେଠି ରଖିବ ବୋଲି।
ହେଲା ନାଇଁ? ସବୁ ରେଡି।
ଏଇ ଯୋଉ ଭିଡିଓ ବନେଇଥିଲି
ନିଜରେ ପଚାରଟା
ମଲି ନାନୀ ଘର
ନାଚିବ।
ଏଇଟା ମଲ୍ଲି ନାନୀ ଘର।
ନନା କରେ।
ନନା କର କି ମଲି ଜାନି ତୁଇ।
ତମେ ମଲ୍ଲାନି
କେ ତମେ ଶୋଇବ ଯେ, ତମେ ଶୋଇବ ଯେ।
ଏ କାହା ପାଇଁ ଖଟିଆ ପଡିବ?
ଆଉ
କାହା ପାଇଁ ପଡିବ ଖଟିଆ?
ଏଟା ସିକୁର ଲାଟିନ୍ ଘରଟା।
ହେଇଛି
ସିକୁ କହିଲା ଏଟା
ଖଟିଆଟା ପକାଅ ରେ।
ପକାରେ।
କଣ
ଏ ରେଡ ମ୍ୟାଟଟା ପକ।
ଯା ଯା
କେ ରୁହ ଟିକେ।
ସିକୁ କହୁଛି ଏଟା କଣ ଲାଟିନ୍ ହେଇଛି ଯେ କହୁଛ କି ଲାଟିନ୍ ଘର।
ଏଟା ସାଇଜ କର, ସାଇଜ କର ଏଟା।
ଏ ଭାଇ, ଏଟା ଲାଟି ନାହିଁ ଭାଇ, ଏଟା ଠାକୁର ଘରଟା, ଠାକୁର ଘରେ ମିଶୁଛି।
ତାର ଖାଲି ସେ ନାହିଁ ଠାକୁର ଘର ଯା ବାହାରେ।
ଧର।
ଠିକ ପାଇବ ବେ ଶଳା, ମୋ ଘର ପାଇଁ ବଢିଆ ହେଇଛି।
ଏଇଟା ହିଁ ମୁହଁ ଆଡକୁ ଦେ, ହେଇ ଆଡକୁ ବେଶୀ ଦବା କଥା।
ହେକଡେ ଖଟ ପଡିବ ନା, ହେକଡୁ ନଉଟେଇ ଦିଅ, ହେକଡୁ ନଉଟେଇ ଦିଅ ଟିକେ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ଉଠୁ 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 ଉଠୁ,
କିଛି ନାହିଁ, ଉଠ ଉଠ।
ନାଇଁ ନାଇଁ, ଭାଙ୍ଗି ଦିଅ, ସେଟ ହବନି।
ଭାଙ୍ଗିଦେଲ।
ବାସ୍, ହବ ପରେ
ରୁହ, ଆଗ ଭଲସେ ଶୋଉନ କିଆ।
ଆଗ ଏଇଭଳିଆ କର ପୁରା।
ପୁରା
ହବ ରେ, ହବ ହବ।
ତଳ ପଟିଆ କର,
ସହିଦେ ସହିଦେ।
ନାହିଁ କରିଦେ ଆଗ।
ଉଲ୍ଟା କର।
ଏ କିଛି ନାହିଁ, କିଛି ନାହିଁ, ତୁଇ ଧରୁନୁ।
ସେ କହିବ ମୋ ଇଚ୍ଛାରେ, ସେ କହିବ ମୋ ଇଚ୍ଛାରେ ସବୁ।
ଏଟା ଚୌକି। ସେ କଣ କହିବ, ସବୁ ହବ।
ଠିଆ କରିକିନା ପଲଟେଇଲେ ହବନି?
କିଏ ଜାଣି
ହଁ ବୋଲେ
ଏଇଠି ଲଗା।
ଧରିବନି ବୋଧେ, ମତେ ଲାଗୁନି ଧରିବ।
ହବନି, ଧରିବନି, ବଲିବ
କଞ୍ଜେଷ୍ଟେଡ ପୁରା ହବ।
ହବ ହବ, ବରାବର ହେଇଗଲା।
ବଲିବ ବଲିବ।
ଏ ହେଇଗଲା ତ।
ବଢିଆ
ରେଡ କାର୍ପେଟ ପଡିକି।
ବଢିଆ ହେଇଛି। ତମେ କୁଆଡେ ସବୁ ଘରୁ ମୋର ବାହାର।
ଏଟା ବରାବର ବରାବର ହେଇଗଲା।
ଓ ନା, ବାହାର କି ସାରିଲାନି।
ମୁଇଁ ଶୋଇ ସାରିଲି ଆଗ ଘରୁ ବାହାର।
ଖାଇନି ରେ।
କହିଲା ଘରୁ ମୋର ବାହାର।
ଏଇଟା ପୁରା କାନ୍ଥକୁ ଲଗେଇଦେଲୁ।
ଉଠ ଉଠ ଉଠ। ଏଟା ତମେ ଖରାପ ଭାବିବନି ହେଲା, ଏ ଖରାପ ଭାବିବନି।
ତୋର ଏସିଟା କୋଉଠି ନାଗିବ?
ଏସିଟା ଏଇଠି ଲାଗିବ।
ଏସିଟା ଏଇଠି ତା ପାଇଁ ଛଡା ହେଇଛି କେଡେ ବଡ। ଏଟା ଆଉଟଡୋରଟା ରଖିଦେବି, ଏଟା ଉପରେ କିନା ଲଗେଇବି ଇନଡୋରଟା।
ଏରା ଆଉ ଖାଡ଼ି ଦିଅ, ଏରା ଟିକେ ଅବାଗିଆ ଲାଗୁଛି। ଏଇଟା ଖାଲି ଗୋଟେ ପର୍ଦାଟେ ଟାଙ୍ଗି ଦେଲେ ହେଇଗଲା।
ଏଇଟା ଖାଲି କହିଲା ଏଇଟା ମୋ ପାଇଁ କବାଟ ଲଗେଇବ, ସେ ପର୍ଦା
ଏଇଟା ଗୋଟେ ମିରରଟେ ଲଗେଇବି, ମୁଁ ସେଲ୍ଫି ନେବି କିନ୍ତୁ।
ଜିଡରେ ଗ୍ୟାଙ୍ଗ ସ୍କ୍ରିନ୍ ଗ୍ରୀନ୍ ସ୍କ୍ରିନ୍ ଟା ଦଉଛ।
ଯେ କାହିଁ ମାଠୁ ଆଣିଛ?
ହେଟା ଦେଇ ଦଉଛି ହେମିତି ଖାଲି।
ଏ ଛଇନା ଏଟା ଟାଣ, ତମେ ଇଆଡେ ଟାଣ
ଏଟା ମେଳ ଛଇନା କିଆ ପାଇଁ ରହିବ ବୋଲି ଏଟା ଦେଇଦଉଛି।
ଆମର ହେକଡୁ ସବୁ ଜିନିଷ ଆଣି ଆସିଲାନି, ଅଧା ଆଟ ଉପରକୁ ଟେକି ସାରିଲାନି।
ବୋଲେ ଇଆଡେ କୁଆଡେ ଟାଣୁନ ନା।
ଦେଖିଥିବ କି ଏକଟୁ ଜିନିଷ ଅଧା ଆଟ ଉପରକୁ ନେଇ ଦିଆହେଇଛି। ବସ୍ତା ସବୁ ଖୋଲି ସାରିଲେନି। କେତେ ଜିନିଷଟା ଥିଲା, କେତେ ଜିନିଷ ହେଲାନି। ନନା କର ଆଉ କଣ ସେ ତ ଗୋଟେ ଲୋକ ଆଉ ତାଙ୍କ ରୁମ୍ ଶିଖୁନା ହେଲା।
ଗାଇସ୍, ଦେଖନ୍ତୁ, ଏଇ ଘରଟାକୁ କୋଉ ଭଳିଆ କରିଦେଇଛୁ ଆମେ। ଏଠିରେ ସବୁ ଲାଇଟ୍ ଫାଇଟ୍ ତାର ଫାର ଲଗେଇ ଦେଇଛୁ ସବୁଠି ଲାଗିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଲଗେଇଦେଲୁ, ଏଇଟା ଗୋଟେ ଲାଇଟ୍ ଲଗେଇଦେଲୁ, ଆଉ ହେଇପଟି ଘରେ ଗୋଟେ ଲାଇଟ୍ ଲଗେଇ ଦେଇଛୁ, ଆଉ ଏଇଟା ଗୋଟେ ଲାଇଟ୍, ଏଇଟା ଗୋଟେ ଲାଇଟ୍, ଏଇଟା ଗୋଟେ ଲାଇଟ୍, ହେଇଟା ଗୋଟେ ଲାଇଟ୍। ଘର ସଫା ହଉଛି, ଚାଲିଛି ଏନେ। ଏଇଟା ବର୍ତ୍ତମାନ ତୁଳା ଦେଖ, ତୁଳାରେ କଞ୍ଚା ତୁଳା ଯେ ଛଡଉଛନ୍ତି, ମୁଞ୍ଜି କାଢୁଛନ୍ତି। ଦେଖ, ଏଇଟା ପୁରା ସଫା କରାହେଇଛି ଏନେ ସବୁତିକ। ଏଠି କରେଣ୍ଟ ଖାଇଥାନ୍ତି ରେ ପୁଅ। ଏଇତିକ ଏନେ ସବୁତିକ ଏନେ ସଜାସଜି କନା ରଖା ହବ। ଆଉ ଏଇତିକ ଦେଖ, ବର୍ଷା ଦି ରଖି ସାରିଲେଣି। ଏଇତିକ ଆଉ ଏଇତିକ ମାରା ହେଇଛି ଚୁଣ୍ଟା, ସବୁ ଚୁଣ୍ଟା ମାରା ହେଇକି ରଖା ହେଇଛି।
ଏଇଟା ଦେଖ, ସମୂହ ଦେଖ ନେଇକି।
ଦେଖ ୟାକୁ ସୋନାଲିକା।
ଆ ଦେଖିବୁ, ଦେଖ ଦେଖ।
ବାଣ୍ଡାକୁ ଦେଖ।
ଦେଖ, ମା ପୁଅ ଶୋଇଛି ରେ ପୁଅ।
ଏଟା ମୋ ଝିଅଟା, ଏଟା ମୋ ପୁଅଟା, ବଡା ଛୁଆଟା, ଏଟା ଛୋଟ ଛୁଆଟା।
ଏଇ ସାଲା, ଏଟାକୁ କୋଉଠି ରଖିବ ଏଇ ମଣିଷଟାକୁ?
ଦେଖ, ମୋ ରାଜୁ ଭାଇ ମଣିଷଟି ଆସିଛି ବହୁତ ଦିନ ପରେ। ଦେଖୁଛୁ କେତେ ଡେଙ୍ଗା, ଆମେ ଆଡେ ବି ନା ପଡୁଛି।
ହସ
ଆକ୍ଚୁଆଲି ଆମେ ଆଜି ପ୍ରୋଗ୍ରାମ କରିବା ପାଇଁ ଆଜି ଗୋଟେ ପ୍ରୋଗ୍ରାମ ରଖିଥିଲୁ କି ଆଜି ଭୋଜି ଫୋଜି ଟିକେ କରିବା, ଏନ୍ଜୟ କରିବା।
ଏଇ ପୁଣି କଲା ହବନି।
ରାଜୁ ଭାଇ ଯାଉ ଆଇଛି ବୋଲି ଏଇ ଖୁଣି ଆଉ ନାହିଁ କରୁଛି ବୋଉ।
ନାହିଁ ରେ ପୁଅ, କାଲି ନାହିଁ।
ନାଇଁ, ଶୁକ୍ରବାର
କେବେ ଯିବ କି?
ଶୁକ୍ରବାର ରାଜୁ ଭାଇ ବି ଯିବ ଯେ ଆମେ ଉପର ଓଳି କରିବୁ। ରାଜୁ ଭାଇ 12ଟାରେ ଯିବ,
ଯେ 12ଟା ଯେ ପୁଣି ବଡ଼କରା ଯିବି 7ଟାରୁ ଯେ ଆମେ
ନା।
7ଟାରୁ ଯିବୁ।
ହେଇଟା ବହିଦେବି ନା।
ହଉ, ଦିନ ଟାଇମରେ କରିବା।
ଚାଇଡରେ ଖାଇଛି ମଣିଷ, ଗଧ ଗଧ ମଣିଷକୁ କିଛି କାମ ଧନ୍ଦା ଏମାନଙ୍କର ନାହିଁ।
ଏଇଟା ମୋ ନାତୁଣୀ, ଏଇଟା ମୋ ଜଇଁ।
ଓହୋ ବର୍ଷା ଦିଦି, ଓ ପାଗିରା କହିଲଲେ, ଏ ବଡଟା ହେଲା ତା ଜ୍ୱାଇଁ, ଏ ଉପରଟା ହେଲା ନାତୁଣୀ। ଠିକ ତ? ଆଉ କଣ ଅଛି ନାହିଁ? ରେଡି ତ? ରେଡି ତ? ଆଉ ଏଇଟା ବର୍ତ୍ତମାନ କପାରୁ ଛଡଉଛନ୍ତି ତୋଳା।
କରିବେ ସଳିତା।
ସଳିତା ନାହିଁ, ରିମୁଭର ଛଡା ହବ।
ନନା ଦେଖନ୍ତୁ କୁଆଡେ ଗଲେ। ନନା ସ୍ତନାଡୁ, ନନା ସ୍ତନାଡୁ, ଏଇଠି ତାର ଗୁନ୍ଥି ସ୍ତନାଡୁ। ନନା ଆଡେ ତାର ଗୁନ୍ଥୁଛନ୍ତି।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଯାହାର ସେ ହେଇଆ ହିଁ କରିବ ଆଉ।
ଆଉ ମୁଁ ତ ତମ ସହ ବି ନାଗିଥିଲି ନା ସକାଳୁ।
ଏଇ ଯୋଉ ଲାଇନ ତାରରେ ଟୋଟାଲ ଲାଗିଛୁ କିରେ ସବୁ।
ନା ନା, ମୁଁ ଏବେ କରିଛି କି ଯେମିତି ଆମ ଘର ଲାଇନ କିଏ କରୁଛି?
ହଁ, ପୂଜା କରୁଛି।
ମୁଇଁ କରୁଛି। ଦେଖି ଦେଖି।
ଲାଗିଲା କି
ଆଜି ଦେଖନ୍ତୁ, ଏଇ ଟିଭିଟାକୁ ଏଇଠି ଲଗା ହଉଥିଲା ଯେ ଲାଗୁନି। ୟାର ସିଷ୍ଟମ ହିଁ ନାହିଁ।
ଶଳା ସିଷ୍ଟମ।
ଓଲ୍ଡ ଭର୍ସନ ଟିଭି ସହ ୟାର କନେକ୍ସନ କିଛି ନାହିଁ ନା, ରହୁନି। ୟାର ଗୋଟିଏ ଏଭି ପଏଣ୍ଟ ଦଉଛି, ଏଭି ନା ନା ନା,
ଇଏ କଣ କହିଲେ, ଆକ୍ଚୁଆଲି ଆଗ CRT TV ଆଉ ୟା ଭିତରେ ବହୁତ ଡିଫରେନ୍ସ ରହୁଛି।
ଫୁଲି ଲାଟେଷ୍ଟ ସେଇ ଯୋଗୁ ଲାଗୁନି।
ଟିକେ ଅପଡେଟ ଭର୍ସନ ଟା ଏଟା ପୁରା ଫୁଲି ଅପଡେଟ ଭର୍ସନ ଟା,
ଫୁଲି ଅପଡେଟଟା ଏଟା। ତ ବର୍ତ୍ତମାନ ଏଇଟା ଏଇ ଟିଭିଟାକୁ,
ତ ସେଇଥିପାଇଁ ଟିକେ ଲାଗୁନି। ମୁଁ ମା ଆଜି ଭାବୁଥିଲା ଦେଖିବ ବୋଲି, ଆଉ ଦେଖିପାରିବନି। ତାକୁ ବ୍ୟବସ୍ଥା କଣ ଗୋଟେ କରିବାକୁ ପଡିବ।
ଏଇ ଟିଭିଟାକୁ ଆମେ ଏଇଠିକି ଲଗେଇବା, ଏଇ ଉପରେ ଏଇଠି ନା, ଏଇଠି ନା ଲାଗିବ। ଦେଖ, ଘରଟା ପୁରା ଅଳିଆ ହେଇନା ପଡିଛି। ଦେଖନ୍ତୁ, ଅଳିଆ ପୁରା ଘର, ଟୋଟାଲ ଘର ଅଳିଆ। ବର୍ତ୍ତମାନ ମୋ ଘରକୁ ଭାଗିସ୍ ପଳେଇବି, ଆଜି ମତେ କାଟିଲାଣି। ଦେଖ, ଇଏ ଖୁଚୁରା ମୁଚୁରା ଏଇନେ କାମ କରୁଛି।
କିରେ, ଖୁଚୁରା ମୁଚୁରା ଜିନିଷଟା କେତେବେଳେ କାମରେ ଆଇବ ଜାଣି ବି ପାରିବୁନି।
ଖୁଚୁରା ମୁଚୁରା କାମ ଜାଣି ତ ପାରୁନି। ଆଉ
ଯୋଉଟା ସତ କଥା ଭାଇ। ଆଉ
ମାନେ କୁହନ୍ତୁ, ଏଇ ଘରଟା ଭଲ କି ସେଇ ଘରଟା ଭଲ? କୋଉଟା?
ଏଇଟା ମୋ ରୁମ ଯେ।
ହଁ କି ନନାଙ୍କ ରୁମ୍ ବି ଅଲଗା ହେଇଗଲା।
ନନାର ବି ଅଲଗା ହେଇଗଲା, ନନା ଘର ବାହାରେ ରହିବ।
ହଁ, ମୁଇଁ ଆଇଲେ ପୁଣି
ତୁ ଆଇଲେ ଏଇଠି
ତୁ ଆଇଲେ ବି ଏଇଟା ରହିବୁ ତଳେ।
କୋଉଠେ?
ଏଇଠି
ଏ କିଛି ନାହିଁ, ମୋ ରୁମ୍ ଇଏ ବାହାରି ଚାଲାକେ ନା, ମୁଇଁ କହି କହି କଲି।
ମୁଁ ଆଗରୁ ମୁଁ ବାକେଲି।
ହଁ, ଏଟା କହିଲେ ନା
ହଁ, ଇଟା ଦିଗ ବହିଛି ଏତେ କଷ୍ଟରେ।
ଗେଲ ଲାଗିଛି କି ଆଇଲେ ଶୋଇବି।
ଏ ଉପର ଥାକ ରଖ, ଉପର ଥାକ ରଖ।
ବର୍ତ୍ତମାନ ଦେଖନ୍ତୁ, ଯେମିତି ଥିଲା ସେମିତି ଅଛି, କିନ୍ତୁ ଖାଲି ଟିକେ ଟିକେ ମଡିଫିକେସନ କରାହବ ଆଇଲେ ଆଉ ପରେ।
ଏଇଟା କିଏ ଯଦି ପାରିବା।
ଆଉ
ଏଇଟାକୁ ଏଇଠି ବି ଲଗେଇ ଗୋଟେ ହେଇଛି।
ଦେଖନ୍ତୁ, ଏଇଟା କିଏ ଅଛି କହିଲେ? କିଏ ଅଛି? କିଏ ଅଛି?
ୟାକୁ ପଚାରିଲାକୁ ଅଂଶକୁ କହୁଛି ବର୍ଷା ଆଣ୍ଟି ଅଶ୍ୱିନ ଅଙ୍କଲ କହିଲା ଯେବେ ଆସିଲେ ଲଗେଇବି।
ଆଉ ଭାଇ, କାହାର କଣ ଚିନ୍ତା ଥାଏ, ଘର ସଜେଇଲେ କିଏ ମୁଇଁ ତକିଆଟା ଆନା କେମିତି ଶୋଇବି, ଆଗ ଇଏ ପାଣ୍ଡୁ ଆନା ଆଡେ ଶୋଇବେ। ଭାଇ, ଧନ୍ୟ ତମ ଜୀବନ। ବଢିଆ ତ। ମୁଇଁ ଆଇଲେ ହେଟା ତକିଆ କନା ଶୋଇବି ତା ଗୋଡରେ। ଆଉ ଖାଲି ଭାରି ପିଟି ପକଉଛ ତ,
ପିଟି ପକେଇବି ଖାଲି। ଭାବୁଛୁ କି
ପିଟି ପକେଇବନି, ଗେଲ ଲାଗିଛି। ଆଉ ଦେଖ, ବଙ୍କା ମୁହାଁ କୁକୁର ମୁହାଁ, ବଙ୍କା ମୁହିଁଆ।
ଦେବି ଯେ ହେଲା। ୱାଓ, ୱଣ୍ଡରଫୁଲ! ମୋ ରୁମ୍ ଟା ଏବେ ମୋ ରୁମ୍ ଭଳି ଲାଗିଲା।
ଓହୋ, ଆଉ କିଛି ନାହିଁ ନେ।
ଆହୁରି ବହୁତ କିଛି ସଜେଇବାର ଅଛି ରୁମରେ, ଯେହେତୁ ଏଇଟା ମୋ ପୁରୁଣା ରୁମ୍, ୟାକୁ ମୁଁ ଛାଡିକି କୁଆଡେ ଯାଇପାରିବିନି। ନୂଆ ହେଲେ ବି ମୁଁ ଏଇଟା ରହିବି।
ନା ନୂଆ ହେଲେ ବି ମୁଁ ଏଇଠି ରହିବିନି,
ନୂଆ ହେଲେ ବି ମାନେ
ନୂଆ ରୁମ୍ ହେଲେ ବି ମୁଁ ଏଇଠି ରହିବିନି।
ଏରା ଭାଙ୍ଗି ଦିଆହବ ଏଇଠି ତୁମ।
ଏଟା କେବେ ଭାଙ୍ଗା ହବ ନା। ଆଉ ପଟେ ଦିଟା ରୁମ୍, ଯୋଉ ହେପଟେ ଗୋଟେ ରୁମ୍, ଏପଟେ ରୁମ୍, ଏ ଦିଟା ଆମର ଭାଙ୍ଗି ଦିଆ ହବ। ଭଲ ରୁମ୍ ଟା ଏଇଟା, ଏଇଟା ହଉଛି ମୋ ଭଲ ରୁମ୍।
ଏରା ବଡ ରୁମ ର ଆର ଅପେକ୍ଷା
ଦେଖନ୍ତୁ କଣ୍ଢେଇକୁ ଦେଖନ୍ତୁ, ରାଜା ବଇଚିତି, ବାପା କୋଳରେ ବଇଛି ଛୁଆ। ଏଇଠି ଦେଖ, ଏଇଠି ମା, ଏଇଠି ବାପା, ଏଇଟା ଛୁଆ। ଅଶ୍ୱିନୀ ଭାଇ, ବର୍ଷା ଦିଦି, ତାଙ୍କ ଝିଅ। ଅପା କହିଲା।
ମୋ ବୋଉ କହିଲା ଏଇଟା ମୋ ଜଇଁ, ଏଇଟା ମୋ ନାତୁଣୀ, ଏଇଟା ମୋ ଝିଅ।
ଓହୋ ଓହୋ, କଣ ମାମୁଁ ହେଇଗଲ କେବେ ଜାଣିପାରିଲ?
ଏଇଟା ବଡ ଛୁଆ।
ଏକା ଥରକେ ଜନ୍ମ ହେଇଗଲା।
6 ଫୁଟିଆ।
ଏଇଟା ଖାଲି ମୋର ତକିଆ ଦିଟା ପଡିବ।
ମୁଇଁ ହେଲି କୋଉଠି ଶୋଇବି ଯେ ତମ ବୁଢ ଆଡେ?
କିଏ ତମମାନଙ୍କର ତ ଏଠି ଜାଗା ନାହିଁ, ଏଆଡେ ବାହାର ଆଡେ ତମ ଜାଗା ନହେଲେ ତଳେ ଶୋଇବ ଦି ଭାଇ ଯାକ।
ଆଉ ହବନି ହବନି ହବନି। ଇଏ ଭାଇ ଦେଖ ଦେଖ, ଭାରି ଚାଲାକ ଇଏ।
ଏଇ ବେଞ୍ଚଟା ଆଣେ, ବେଞ୍ଚଟା।
ଏଟା ମୋ ଜାଗା, କେହି ରହିପାରେ। ମୁଁ ହେତେବେଳୁ ଦିନ ସାରା ରାଗି ରାଗି ଏଟାକୁ ନିକେଲିନେ କେତେ ଜାଣିପାରୁଛୁ କି ନାହିଁ?
ନାଇଁ, ମୁଁ ଗଲେ ଏନେ ମୋ ଘରର ସେ ମୋ ରୁମ ସଫା କରି।
ତୋ ରୁମ୍ ଟାକୁ ଝାଡୁ କରିଦବା
ମୋ ରୁମ ମାନେ ଏ ରୁମ ନାହିଁ, ଘରକୁ ଗଲେ ମୁଇଁ ମୋ ରୁମ ଏନେ ଗଲେ କରିବି।
ଆଜି, ଆଉ କରିବୁନି ବେ, ଆଜି ପାଟି ମରିବ।
ଆଉ କିନ୍ତୁ ଗଲେ ଶୋଇବ ଅଣ୍ଡୁଲ କିନ୍ତୁ ଶୋଇବ
ଦି ଜଣ ଯାକ ଗୋଟାକରେ ଆଜି ଆଡଜଷ୍ଟ କରିଦବ।
ହବନି, ଫଣ୍ଡକୁ ପେଲି ଦେବି, ଗଳି ପଡିବ।
ମୋର ତକିଆ ଖୋଳରା ଟିକେ ଅଲଗା ହେଇଗଲା।
ଗଲେ ଏନେ ଭାଇ, ମୁଇଁ ଘରକୁ ଗଲେ ଏନେ ଘର କାମ କରିବି ପୁଣି ହେଟେ।
ତା ରୁମ୍ ବି ସଜଡ଼ା ହେଇନି ନା।